ବୃହସ୍ପତିଙ୍କ ଚଳନ ପ୍ରଭାବରେ ଆପଣଙ୍କ ରାଶି ଉପରେ କଣ ପଡିବ ପ୍ରଭାବ, ତାର ପ୍ରତିକାର ତଥା ଘରୋଇ ଉପଚାର। କେବଳ ଓଡ଼ିଶାରେ ନୁହଁ, ଭାରତର ସର୍ବପ୍ରଥମ ଅଭିନବ କାର୍ଯ୍ୟକ୍ରମ, ଯାହା ଉଭୟ ଜ୍ୟୋତିର୍ବିଦ୍ୟା ଓ ବାସ୍ତୁବିଦ୍ୟାର ମିଶ୍ରିତ ଗବେଷଣାର ଫଳ। 22 ଏପ୍ରିଲ 2023 ତାରିଖରେ ଦେବଗୁରୁ ବୃହସ୍ପତିଙ୍କ ଚଳନ ପ୍ରଭାବରେ ଆପଣଙ୍କ ରାଶି ପାଇଁ ମହାବାସ୍ତୁର ଘରୋଇ ଉପଚାର। ମେଷରୁ ମୀନ।
ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭୁବନେଶ୍ୱର ଇନଫ୍ରାବାସ୍ତୁ ସଂସ୍ଥାର ଅଧ୍ୟକ୍ଷ ତଥା ଆଧୁନିକ ମହାବାସ୍ତୁ ବିଶେଷଜ୍ଞ ମୁଁ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ବନ୍ଧୁଗଣ, ଆମେ ଗତ ଏପିସୋଡ଼ରେ ବୃଷ ରାଶି ବିଷୟରେ ଆଲୋଚନା କରିଥିଲୁ। ଆଜି ଏଇ ଅଧ୍ୟାୟରେ ଆମେ ମିଥୁନ ରାଶି ବିଷୟରେ ଆଲୋଚନା କରିବୁ। ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଗତ ଏପିସୋଡ଼ ମାନଙ୍କରେ ଯିଏ ଦେଖିନଥିବେ ସେମାନଙ୍କ ପାଇଁ କହୁଛି ଯେ ଆମର ଏଇ ଅଭିନବ ପ୍ରୟାସ ଜାରି ରଖିଛୁ, ଯେଉଁଟାକି ୟୁନିକ୍, ଇନୋଭେଟିଭ୍ ବା ଅତି ସ୍ୱତନ୍ତ୍ର ଧରଣର କାର୍ଯ୍ୟକ୍ରମ, ଯେଉଁଠି ଉଭୟ ଜ୍ୟୋତିର୍ବିଦ୍ୟା ଏବଂ ବାସ୍ତୁବିଦ୍ୟାକୁ ନେଇ ଆମେ ଏକ ନୂଆ ପ୍ରକାର ମହାବାସ୍ତୁର ଘରୋଇ ଉପଚାର ବାବଦରେ ଆମେ ଜଣାଉଛୁ। ତେଣୁ ବନ୍ଧୁଗଣ, ସୃଷ୍ଟି ପ୍ରାରମ୍ଭରୁ ଗ୍ରହମାନେ ଯେମିତି ନିଜ ରାଶିରୁ ଅନ୍ୟ ରାଶିକୁ ରାଶି ପରିବର୍ତ୍ତନ କରି ଚଳନ କରନ୍ତି, ସେତେବେଳେ ସେମାନେ ଜନଜୀବନ ଉପରେ କୁଫଳ ଏବଂ ସୁଫଳ ପ୍ରୟୋଗ କରିଥାନ୍ତି ବା ଲୋକ ପ୍ରଭାବିତ ହୋଇଥାନ୍ତି। ତେଣୁ ତାର ପ୍ରଭାବ ଅନୁଯାୟୀ ଆମେ ଆମ ଘରେ କେଉଁ ପ୍ରକାର ଉପଚାର କଲେ ଆମେ ସେଥିରୁ କୁଫଳକୁ ପ୍ରଶମିତ କରିପାରିବା, ସେଇ ହିଁ ଆଜି ଆମେ ସେ ବାବଦରେ ଆଲୋଚନା। ତେଣୁ ଆମ ମୁନି ଋଷିମାନେ, ଆମ ଦିବ୍ୟଦ୍ରଷ୍ଟାମାନେ ଏମିତି ସୂତ୍ର କିମ୍ବା ଉପଚାର ପ୍ରତିକାର ଜଣାଇ ଦେଇଯାଇଛନ୍ତି, ଯାହାକି ତାକୁ ଆମେ ବ୍ୟବହାର କରି ଆମେ ନିଶ୍ଚୟ ଭାବରେ ସୁଫଳ ପାଇପାରିବା। ତେଣୁ ଦେଖନ୍ତୁ ବନ୍ଧୁଗଣ, ମିଥୁନ ରାଶି ଏଇ ଯେଉଁ ଗୁରୁଚଳନ ପରେ ପରେ ବେଟର ଟୁ ବେଟର ଟାଇମ୍ ଏଇ ମିଥୁନ ରାଶି ପାଇଁ। ଯଦି ବି କିଛି ପୁରୁଣା ରୋଗ ଥିବେ, ସେ ଗଲା ଏବଂ ଠିକ୍ ହେଇଯିବ ଏବଂ ଆଗକୁ କିଛି ସେମିତି ହେଲ୍ଥ କମ୍ପ୍ଲିକେସି ନାହିଁ, ରେଦର ଦେନ୍ ଇମ୍ପ୍ରୁଭମେଣ୍ଟ। ଏବଂ ଲକ୍ ମଧ୍ୟ ଆପଣ ହେଲ୍ଥ ପାଇଁ ସାଥ ଦେବ। ସ୍ୱାସ୍ଥ୍ୟ ପ୍ରତି ଆପଣ ବ୍ୟସ୍ତ ଆଦୌ ହୁଅନ୍ତୁ ନାହିଁ। ଆଉ ଏଥିପାଇଁ ମଧ୍ୟ ମହାବାସ୍ତୁ ଆମର ଯେଉଁ ଉପଚାର କିଛି ସେମିତି ନାହିଁ, କାରଣ ସ୍ୱାସ୍ଥ୍ୟ ତ ଠିକ୍ ଅଛି, ଉପଚାରର ଆବଶ୍ୟକତା କ'ଣ? ତେଣୁ ତଥାପି ଆପଣ ଉତ୍ତର ଈଶାନ୍ୟ ଦିଗ ଆପଣ କଚଡ଼ା କରି ରଖନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ପ୍ରତିକାର। ଆପଣ ଆସିବେ ଆମେ ୱେଲ୍ଥ ଏବଂ ୱାର୍କ। ଦେଖନ୍ତୁ ବନ୍ଧୁଗଣ, ଏକାଦଶ ବୃହସ୍ପତି, ତେଣୁ ଆପଣ ସମସ୍ତ ଦିଗରୁ ପ୍ରଶସ୍ତ ଫଳ ପାଇବେ। ଏମିତିକା ଆପଣ ଫେଭରେବଲ୍, ଆପଣ ଏ ଗୁରୁ ଟ୍ରାନଜିଟ୍ଟା ଆପଣଙ୍କ ପାଇଁ ଫେଭରେବଲ୍, ଯାହା ଚାହିଁଲେ ତାହା କରିପାରିବେ। ସେଭିଂ ମଧ୍ୟ ବଢ଼ିବ। ଭୂମି, ଜମି, ଗାଡ଼ି ଆପଣ ମଧ୍ୟ ଏ ପ୍ରକାର ସୁଯୋଗ ମଧ୍ୟ ପାଇବେ। ସବୁ ପ୍ରକାର ଶୁଭ ଫଳ। ଆପଣ ଚାକିରି କରନ୍ତୁ କି ବ୍ୟବସାୟ କରନ୍ତୁ ବା ଖଣି କାରଖାନା ଯେଉଁଠି ବି ଥାଆନ୍ତୁ, ସବୁଥିରେ ଆପଣଙ୍କର ଉନ୍ନତି। ଏବଂ ଏଥିରେ ମଧ୍ୟ ଆପଣ ଇନଭେଷ୍ଟ ବି କରିପାରନ୍ତି, ମାତ୍ର ଟିକେ ଚିନ୍ତା କରି ଇନଭେଷ୍ଟ କରୁଥିବେ, କାରଣ ଆପଣଙ୍କର ଦଶମପତି, ସପ୍ତମପତି ଗୁରୁ ତୃତୀୟକୁ ଦୃଷ୍ଟି ଏବଂ ପଞ୍ଚମ ଦୃଷ୍ଟି ଆଉ ସପ୍ତମ ଦୃଷ୍ଟି। ତେଣୁ ଯଦି ବା ସପ୍ତମ ଦୃଷ୍ଟି ଅଛି, ତଥାପି ତୃତୀୟକୁ ମଧ୍ୟ ଦୃଷ୍ଟି ରହୁଛି। ତେଣୁ ଆପଣ ଏଠି କ'ଣ କରିବେ ନା, ପ୍ରତିକାର ମଧ୍ୟ କିଛି ଆବଶ୍ୟକତା ନାହିଁ। ତଥାପି ରୋଜଗାର ବା ଧନ ସମ୍ପଦର ସୁରକ୍ଷା ଦୃଷ୍ଟିରୁ ଆପଣ ନର୍ଥ ୱେଷ୍ଟକୁ ସନ୍ତୁଳିତ କରନ୍ତୁ, ବାୟବ୍ୟ ଦିଗ, ଉତ୍ତର ପଶ୍ଚିମର ମଧ୍ୟବର୍ତ୍ତୀ କୋଣ, ଏବଂ ସେଠି ଯଦି ପାଇଖାନା ଥିବ ତାହେଲେ ମଧ୍ୟ ତାକୁ ଚାରିପଟେ ଆପଣ ଷ୍ଟ୍ରିପ୍ ଦେଇକି ତାକୁ ସନ୍ତୁଳିତ କରନ୍ତୁ, କିମ୍ବା ଗୋଟେ ଧଳା ବଲ୍ବ ଯଦି 24 ଘଣ୍ଟା ପାଇଁ ଜିରୋ ପାୱାର ବଲ୍ବ ଜଳେଇ ରଖିବେ, ତା ମଧ୍ୟ ଭଲ। ଆଉ ଅଶୋକ ସ୍ତମ୍ଭ ଥୋଇଲେ ଆହୁରି ଭଲ। 7ଟି ଧଳା ଘୋଡ଼ା ଯଦି ସେ ରଖିବେ, ଯଦି ଜୋନ୍ ସନ୍ତୁଳିତ ହୋଇଥିବ, ତାହେଲେ ମଧ୍ୟ ସେ ଆପଣଙ୍କୁ ଶୁଭ ଫଳ ଦେବ। ଏବେ ଆସି ଆପଣ ରିଲେସନସିପ୍। ଦେଖନ୍ତୁ ବନ୍ଧୁଗଣ, ସମ୍ପର୍କ ଆପଣଙ୍କର ଯେତେ ମାନେ ଅସଜଡ଼ା ହେଇଯାଇଛି, ସେ ସବୁ ମଧୁମୟ ହେଇଯିବ। ଆପଣଙ୍କର ସବୁ ପ୍ରକାର ସମ୍ପର୍କ ଆପଣଙ୍କର ଚିକ୍କଣ ହେଇଯିବ। ତୃତୀୟ ଆଉ ପଞ୍ଚମ ସପ୍ତମ ଦୃଷ୍ଟି ହେତୁ ପଡ଼ୋଶୀ ଭାଇମାନେ କିମ୍ବା କର୍ମଚାରୀ କି କଲିଗ୍ସ କି ଆପଣଙ୍କର ପିଲାମାନେ, ସ୍ୱାମୀ ସ୍ତ୍ରୀ, ଏ ସବୁ ଅନ୍ତରଙ୍ଗ ବୃଦ୍ଧି ପାଇବ। ଆଉ ପିଲାଙ୍କର ମନୋମାଳିନ୍ୟ ଯଦି ଥିବ, ତାହା ମଧ୍ୟ ଦୂରେଇ ଯିବେ। ଆଉ ସନ୍ତାନ ପାଇଁ ମଧ୍ୟ ସବୁ ଦିଗରେ ଆପଣ ଶୁଭ ଫଳ ପାଇବେ। ସୁଖୀ ଦାମ୍ପତ୍ୟ ଜୀବନ ମଧ୍ୟ ହେବ। ରୋମାଣ୍ଟିକ୍ ଲାଇଫ୍ ଆପଣଙ୍କର ଆସିଗଲା। କିନ୍ତୁ ମନେ ରଖନ୍ତୁ ବନ୍ଧୁଗଣ, ପୂର୍ବ ଦିଗରେ ଆପଣ କଚଡ଼ା ରଖିବେନି, ପୂର୍ବ ଦିଗକୁ ସନ୍ତୁଳିତ ରଖିବେ। ବହିପତ୍ର, ଅଳିଆ ଇତ୍ୟାଦି ଆଦୌ କରିବେ ନାହିଁ। ଯଦି ଲଭ୍ ବାର୍ଡ଼ରେ ଆପଣ ଯଦି ବେଡ଼ରୁମ୍ ରଖିବେ, ତାହେଲେ ଆହୁରି ଭଲ। ଆଉ ଗୋଟେ କଥା ବନ୍ଧୁଗଣ, ସନ୍ତାନ ସମ୍ଭବା ନାରୀ ବା ଯେଉଁମାନେ ଗର୍ଭବତୀ ନାରୀମାନଙ୍କୁ ଆପଣ ଦକ୍ଷିଣ ନୈଋତ୍ୟ ଦିଗ ଆଉ ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ, ପ୍ରଥମ କହୁଛି ଦକ୍ଷିଣ ନୈଋତ୍ୟ, ଅର୍ଥାତ୍ ନୈଋତ୍ୟ ମାନେ ଦକ୍ଷିଣ ପଶ୍ଚିମ କୋଣକୁ ନୈଋତ୍ୟ କୁହାଯାଏ ଏବଂ ଦକ୍ଷିଣ ନୈଋତର ମଧ୍ୟବର୍ତ୍ତୀ, ସାଉଥ ଅଫ୍ ସାଉଥ ୱେଷ୍ଟ ସେଇ ଜୋନ୍ରେ ଏବଂ ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ, ବାୟବ୍ୟ କୋଣ ପଶ୍ଚିମ କୋଣ ତାର ମଧ୍ୟବର୍ତ୍ତୀ ସେଠାରେ ଆଦୌ ଶୁଏବେ ନାହିଁ। ତାପରେ ଆମେ ଦେଖିବା ଏଜୁକେସନ୍। ଏଜୁକେସନ୍ ଦୃଷ୍ଟି ମଧ୍ୟର ଯେହେତୁ ପଞ୍ଚମକୁ ଗୁରୁର ଦୃଷ୍ଟି ଅଛି, ତେଣୁ ଏଜୁକେସନ୍ ମଧ୍ୟ ପ୍ରଶସ୍ତ ଏବଂ less effort, better result, better success. Higher study ପାଇଁ ମଧ୍ୟ ବହୁତ ଭଲ। ବାହାରକୁ ଯାଇପାରିବେ, ଭଲ ଇନଷ୍ଟିଚ୍ୟୁଟ୍ରେ ଚାନ୍ସ ପାଇପାରିବେ। ତେଣୁ ଏ ପାଇଁ ମଧ୍ୟ ବହୁତ ଭଲ। ଜ୍ଞାନର ମଧ୍ୟ ବିକାଶ ମଧ୍ୟ ହୋଇପାରିବ ଏବଂ ବୁଦ୍ଧିର ମଧ୍ୟ ପ୍ରସାର ହେବ। ସମାଜରେ ଜ୍ଞାନ ବୁଦ୍ଧିର ପ୍ରଭାବ ମଧ୍ୟ ଆପଣଙ୍କର ରହିବ। ତ ଏସବୁ ଦୃଷ୍ଟିରୁ ବହୁତ ଭଲ। ତଥାପି ଏଜୁକେସନ୍ ମଧ୍ୟ ଆପଣଙ୍କୁ ସେମିତି କିଛି ଆବଶ୍ୟକତା ନାହିଁ ପ୍ରତିକାରର ଘରୋଇ। ତଥାପି ନର୍ଥ ଇଷ୍ଟରେ ଆପଣ ପଢ଼ନ୍ତୁ ଏବଂ ୱେଷ୍ଟ ସାଉଥ ୱେଷ୍ଟରେ ପଢ଼ନ୍ତୁ, ଯେଉଁଟାକି ପଶ୍ଚିମ ଦିଗ ଏବଂ ନୈଋତ୍ୟ ଦିଗର ମଧ୍ୟବର୍ତ୍ତୀ ଜୋନ୍, ସେଠି ମଧ୍ୟ ପଢ଼ନ୍ତୁ। ହାୟର ଷ୍ଟଡି ଯଦି ଯେଉଁମାନେ କରୁଛନ୍ତି ସେଇଠି ପଢ଼ନ୍ତୁ, ଆଉ ପିଲାମାନଙ୍କୁ ନର୍ଥ ଇଷ୍ଟରେ ପଢ଼ାନ୍ତୁ, ତାହେଲେ ଆପଣଙ୍କ ପାଇଁ ସବୁବେଳେ ଭଲ। ଆଉ ଧଳା ରଙ୍ଗ ଯଦି ନର୍ଥ ଇଷ୍ଟରେ ରଖିପାରିଲେ ବା ବ୍ଲୁ ରଙ୍ଗ ରଖିପାରିଲେ ସେ ମଧ୍ୟ ଆହୁରି ଭଲ। ତେଣୁ ଠିକ୍ ଅଛି ବନ୍ଧୁଗଣ, ମିଥୁନ ରାଶି ପାଇଁ ତ ପୁରା ଏକଦମ ବାଜିମାତ୍ର ସମୟ, ତେଣୁ ଆପଣ ଚିନ୍ତା କରନ୍ତୁନି। ଆଉ ଆମ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଟିକେ ଲାଇକ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ ଟିକେ କରିବେ, ବେଲ୍ ଆଇକନ୍କୁ ଯଦି ଦବାଇବେ, ତାପରେ ଆପଣ ନୋଟିଫିକେସନ୍ ପାଇଯିବେ। କାରଣ ଆମର ଏ ଯେଉଁ ଏଇ ନିଆରା କାର୍ଯ୍ୟକ୍ରମ, କାରଣ ଏ କାର୍ଯ୍ୟକ୍ରମରେ ଉଭୟ ଜ୍ୟୋତିର୍ବିଦ୍ୟା, ବାସ୍ତୁବିଦ୍ୟା ଫଳରେ ମହାବାସ୍ତୁର ଘରୋଇ ଉପଚାର ଆମେ ଯାହା କହୁଛୁ, ଇଏ ଆପଣ ପାଇବେନି। ତେଣୁ ଇଏ ଆମର ଦୀର୍ଘ ଗବେଷଣା ପ୍ରସୂତ ଏବଂ ଏଇଟା ଆପଣମାନଙ୍କ ପାଇଁ ଆମେ ଧନ୍ୟବାଦ।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.